ରାଇଡର ଏପଟେ ସମସ୍ତେ ରାଇଡର।
दो पहिया घूमता है, किसी का कितना प्रेशर है, चारों घूमेंगे कितना प्रेशर बनेगा, साला किधर रुकेगा ही नहीं।
Good morning everyone. ଆଉ ଆଜି ଆମେ ମନ୍ଦିରକୁ ଯିବା ପାଇଁ ବର୍ତ୍ତମାନ ବହୁତ ସକାଳୁ ଉଠିକି ଆଉ ଆମର ପାଣି ଗାଡ଼ି ଆସିଥିଲା ଆଉ ପାଣି ଆମେ ଲୋଡ କରି ମାନେ ଷ୍ଟାଣ୍ଡ ଭରିକି ଆମେ ରଖିଦେଇଛୁ। ଆଉ ସେଇ ଭିଡ଼ିଓଟା ମୁଁ ବର୍ତ୍ତମାନ ଫଟୋ ଉଠେଇ ପାରିଲିନି। ଆଉ ସେଥିପାଇଁ ଆଜି ଆମେ ବହୁତ ଖୁସି। ଆଉ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସାର୍ଟ ପିନ୍ଧିଛି ଆଉ ମନ୍ଦିର ଯିବା ପର୍ଯ୍ୟନ୍ତ ଗୋଟେ ସାର୍ଟରେ ହିଁ ଆଜି ଭିଡ଼ିଓ ସୁଟିଂ କରିବା। ଆଉ ଏଇ ଭିଡ଼ିଓଟିକୁ ବହୁତ ମସ୍ତ, ବହୁତ ଭଲ ଲାଗିବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ପଛରେ ଶୋଇଛନ୍ତି ଦି ଜଣ, ସେମାନେ ଉଠି ନାହାନ୍ତି। ଆଉ ମୁଁ ବର୍ତ୍ତମାନ ଉଠିକି ପାଣି ଆଣିଲେ। ଆଉ ଇଆଡ଼େ ଆମର ଜିମ୍, ଜିମ୍ କର, ଜିମ୍ କର। ଆଉ ଭାଇ ରେଡି ହେଇଯାଇଛନ୍ତି?
ପାକ୍କା ପୁରା ରେଡି।
ଆଚ୍ଛା, ଚାଲ ଚାଲ। ଆଉ ରାଜେଶ ଭାଇ, ବର୍ତ୍ତମାନ ଆମେ ଅଲରେଡି
ରାଇଡର ଏପଟେ ସମସ୍ତେ ରାଇଡର।
दो पहिया घूमता है, किसी का कितना प्रेशर है, चारों घूमेंगे कितना प्रेशर बनेगा, साला किधर रुकेगा ही नहीं।
ଭାଇ, କୋଉଠି ଯାଉଛୁ? କୋଉଠି ଯାଉଛୁ? କୋଉଠି ଯାଉଛୁ?
ପୁରୀ ପୁରୀ କହିଦେ।
କୋଉଠି ଯାଉଛୁ?
ପୁରୀ।
ବିହାର ଯାଉଛୁ? ବିହାର। ଆଉ ଭାଇ, ତମେ କୋଉଠି ଯାଉଛ?
ଆମେ ସେ ମଦ
କାଉଣ୍ଟର ଯାଉଛୁ।
ଭାଇ, ତମେ ଦି ଜଣ କୋଉଠି ଯାଉଛ?
ପୁରୀ ପୁରୀ।
ପୁରୀ। ମୁଁ ତ ମନ୍ଦିର ଯାଉଛି ଆଉ। बोल। हाँ भाई, कहाँ आया अभी? ପୋଖରୀ ୟା ତ ଆବଙ୍ଗେନ ନା ପୋଖରୀ ଦା। ଏଟା ହେଉଛି ବର୍ତ୍ତମାନ ପୋଖରୀ ପାଣିରେ ଆମେ ଗୋଡ଼ ଧୋଉଛୁ। ଆଉ ମାଛ ଗୁଡ଼ା ବି ବଡ଼ ବଡ଼ ମାଛ ଦେଖାଯାଉଛନ୍ତି। ବଡ଼ ବଡ଼ ମାଛ। ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚି ଯାଇଛୁ।
ବର୍ତ୍ତମାନ
ଆଉ ଫଟୋ ଉଠଉଛୁ। ଆଉ ଦେଇକି ମନ୍ଦିରକୁ ଆସିଥିବାରୁ ମତେ ବହୁତ ଖୁସି ଲାଗୁଛି। ଆଉ
ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ଏକା ସାଥିରେ ନମସ୍କାର। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର। ଆଉ ସେଥିରେ ଆମେ କେଉଁ ପ୍ରକାର ତିଆରି ହେଇଛି ସବୁ ଦେଖିବା, ଚାଲନ୍ତୁ। ଏଠି ବାପା ଛୁଆ ଫଟୋ। ଏଟା ଆମର ଆଉ ଆପଣମାନେ ତ ମାନେ ଜଙ୍ଗଲର ଟ୍ୟୁବୱେଲଟା ଦେଖିନାହାନ୍ତି। ଆଉ ଟିକେ ମାର, ଟ୍ୟୁବୱେଲଟା ମାର ମାର, ପାଣି ବାହାରିବ। ହଁ, ମାର ମାର। ଆଉ ଏଇଟା ହେଉଛି ଆମର ଜଙ୍ଗଲର ଟ୍ୟୁବୱେଲଟା। ଭାଇ ଓ ଭଉଣୀ, ଆଉ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର। ଆଉ ମାନେ ବହୁତ ଖୁସି ବି ଲାଗୁଛି। ଜଗନ୍ନାଥ ପୁରା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ମାନେ ଆମର ଆଜି ଖୁସିର ମାନେ ଖୁସିରେ ଫଟୋ ଉଠଉଛନ୍ତି, ବହୁତ ବଢ଼ିଆ। ଆଉ ଆସ, ଟ୍ୟୁବୱେଲଟା ଗୋଟେ ଦେଖିବା, ଆଉ ପୁରୁଣା ଟ୍ୟୁବୱେଲଟା ଦେଖିବା। ଏଇଟା ହେଉଛି ମାନେ ଏଇଟା ପୁରୁଣା ଟ୍ୟୁବୱେଲଟା। ଆଉ ଏଇଟା ପାଣି ବର୍ତ୍ତମାନ ବାହାରୁଛି। ଏଗୁଡ଼ା ଏସବୁଗୁଡ଼ା ଯାହା ବି ହଉ, ଦେଖିବା ଦରକାର। ଆଉ ଏମାନେ ଆମର ଷ୍ଟାଫ୍। ଆଉ ବର୍ତ୍ତମାନ ଫଟୋ ଉଠେଇଲ ଭାଇ? ଠିକ ଅଛି।
ଭଲ ଜାଗା ମନ୍ଦିର।
ଏଇଟା ମାନେ ଜାଗା
ହେଉଛି ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆଗକୁ ଦେଖିବା। ଅଁଳା ଗଛ ବହୁତ ବଢିଆ ହେଇଛି, ବୁଝିଲେନି? ଆଉ ଏଇଟା ହଉଛି ଆମର ଜଗନ୍ନାଥ ମନ୍ଦିର। ନିପା ଭାଇ, ନିପା ଭାଇ, ପୁରା ବହୁତ ବଢିଆ ହେଇଛି, ଦେଖିପାରୁଛନ୍ତି। ଆଉ ସିଆଡେ ଭଜନ ବି ଚାଲିଛି। ଆଉ ସର୍ଟ ସର୍ଟ।
ହଁ, ବର୍ତ୍ତମାନ ଆମର ଏମାନେ ହେଉଛି ଆମର ଷ୍ଟାଫ୍। ଆଉ ଏଠି ଅଛନ୍ତି ବୁଦ୍ଧଦେବ। ଆଉ ଜଗନ୍ନାଥ ମନ୍ଦିରକୁ ଆସିକି ଆମକୁ ବହୁତ ଭଲ ଲାଗିଲା। ଆଉ ଇଆଡ଼େ ଦେଖିପାରୁଛନ୍ତି ଆମର ବୁଦ୍ଧଦେବ। ଆଉ ଆଜି ଖରା ବି ପ୍ରବଳ ହେଇଛି, ଖରା ଦେଇଛି। ଆଉ ଚାଲନ୍ତୁ ଆଗକୁ। ଇଏ ଆମର ସାଙ୍ଗ, ବିହାରରୁ, ବିହାରୀ ଛୁଆ, ବିହାରୀ ଭାଇ। ଆଉ ଆମର ଗୋଟେ ଗାଡ଼ିରେ ଆସିଥିଲେ, ଭଡ଼ା 400 ଟଙ୍କା ନା କେତେ ଟଙ୍କା ଦେଇଥିଲା ଭାଇ। ହଁ, ସେଇ 400 ଭିତରେ। ଆଉ ଏପଟେ ବି ମନ୍ଦିର ଅଛି। ଫାଷ୍ଟ ମନ୍ଦିର ହଉଛି ଏଇଟା।
ଏଠି
ପାରିବେ, ଲୋକମାନେ ବି ବହୁତ ବସିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଛୋଟ ପୋଖରୀର ମାଛ।
ଚାଲନ୍ତୁ।
ଦେଖନ୍ତୁ ଧଳା ଧଳା ମାଛ।
ମାଛ ଆଉ କଳା କଳା ବି ଅଛନ୍ତି, ଧଳା କଳା ମାଛ ଅଛନ୍ତି। ତାହେଲେ ଏତେ ବଡ ଦେଖାଯାଉଛି, 2 କିଲୋ ଯନ୍ତ୍ର ହବ ନା? ହଁ। ନା ନା, ଧରିଛି, ଟାଇଟ୍ କରି ଧରିଛି ନା। ଏଇ ଏଠି ଏରୋପ୍ଲେନ ଭଳିଆ ଦେଖାଯାଉଛି।
ଏଠି ପାର୍କ ବି ବହୁତ ସୁନ୍ଦର ସୁନ୍ଦର ହେଇଛି।
ଖାଇବା ପାଇଁ ଯାଉଛୁ ଆମେ।
ହଁ।
ବର୍ତ୍ତମାନ ତେଲ ସରିଗଲା, ପକଉଛି। ବର୍ତ୍ତମାନ ତେଲ ସରିଗଲା, ମୁଁ ପକଉଛି।
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମକୁ ପଳେ ମାନେ ପହଞ୍ଚି ଯାଇଛୁ। ଆଉ ଆମେ ତାମିଲନାଡୁ ଚେନ୍ନାଇରେ ଜଗନ୍ନାଥ ମନ୍ଦିରକୁ ଆମେ ଯାଇଥିଲେ ଆଉ ସେଠି ବହୁତ ମଜାମସ୍ତି ହେଲା। ଆଉ ମାନେ ସମୁଦ୍ର କୂଳକୁ ବି ଯାଇଥିଲୁ। ଆଉ ବାକି ଲୋକ ଏମାନେ ଯାଇନାହାନ୍ତି, ଏମାନେ ଶୋଇଛନ୍ତି। ହଁ, ଇଏ ହରେ କୃଷ୍ଣ ଭାଇ। ହଁ, ଏମାନେ ଯାଇନାହାନ୍ତି।
ଗାଧେଇକି ଆଇଲେ ଯିବୁ ଜଗନ୍ନାଥ ମନ୍ଦିର।
ଏମାନେ ଯାଇନାହାନ୍ତି। ଆଉ କହ ଲମ ଭାଇ। ଆଉ ଏମାନେ ସାର୍ଟ ପ୍ୟାଣ୍ଟ ସବୁ, ସରି, ପ୍ୟାଣ୍ଟ ନୁହେଁ, ସାର୍ଟ ଖୋଲି ପକେଇଲେନି ଆଉ ଖୋଲି ଦେଇଛନ୍ତି। ଗାଡ଼ିରେ ବହୁତ ଗରମ ଲାଗୁଥିଲା ତ ଆଉ ସେଥିପାଇଁ। ଆଉ ଏଠି ଜଣେ ଛିଡ଼ା ହେଇଛନ୍ତି ଭାଇ, ଆଉ ଇଏ ବିଷୟରେ ଟିକେ କହ। ଜଗନ୍ନାଥ ମନ୍ଦିର ଯାଇ ଯୋଉ ଆମେ ଯାଇଥିଲେ, ତାର ବିଷୟରେ କେମିତି କଣ କୁହ। ବହୁତ ସୁନ୍ଦର ଜାଗା। ମାନେ ଆମର ତାମିଲନାଡୁରେ ଜଗନ୍ନାଥ ମନ୍ଦିର ଅଛି। ଆଉ ମାନେ ଜଗନ୍ନାଥ ମନ୍ଦିର ଯୋଉଠି ଆଉ ସେ କୂଳରେ ସମୁଦ୍ର ନିହାତି ରୁହେ। ଆଉ ସମୁଦ୍ର ବି ଆମେ ଯାଇଥିଲେ ଆପଣମାନଙ୍କୁ ଆଉ ମାନେ ସମୁଦ୍ର କୂଳକୁ ବି ଯାଇଥିଲେ, ବହୁତ ମଜାମସ୍ତି, ବହୁତ ବଢିଆ ଲାଗିଲା। ପ୍ରସାଦ ଦେଲେ, ଖାଇଲେ। ଆଉ ଏଇଠି ଆମେ ଶେଷ କରୁଛୁ। ବର୍ତ୍ତମାନ ରୁମ୍ ପହଞ୍ଚିଗଲେ। ଆଉ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଆଉ ଯଦି ତ ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ ନିହାତି କରିଦିଅନ୍ତୁ। ଆଉ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଚାହିଁବେ, ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।